ବିଏମ୍ସି ଅଫିସ ଭିତରକୁ ଛଡ଼ାଯାଉଛି ମଶା ଧୂଆଁ। ରାଜଧାନୀରେ ବେକାବୁ ଡେଙ୍ଗୁ ସ୍ଥିତି। ସ୍ଥିତି ସୁଧାରିବାକୁ ଫେଲ୍ ମାରିଲା ବିଏମ୍ସି। ଭୁବନେଶ୍ୱରବାସୀଙ୍କୁ ଡେଙ୍ଗୁ ଉପହାର ଦେଉଥିବା ମେୟରଙ୍କ ବିରୋଧରେ ଆଜି ହାଲ୍ଲାବୋଲ କରିଛି ରାଜ୍ୟ ବିଜେପି। ବିଏମ୍ସି ବିରୋଧରେ ବିଜେପି କରିଛି ଆନ୍ଦୋଳନ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁର ବେକାବୁ ସ୍ଥିତି ନେଇ ଆଜି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛି ବିଜେପି।
ବିଏମ୍ସି କୋଉଠି ଚେଷ୍ଟା କରୁଛି ମୋତେ କୁହନ୍ତୁ। ଆନ୍ତରିକତା ସହ ଚେଷ୍ଟା କରୁଛି କି? ପ୍ରତିକାର ପାଇଁକି ଚେଷ୍ଟା କରୁଛି କି? ନିରାକରଣ ପାଇଁକି ଚେଷ୍ଟା କରୁଛି? ଆଦୌ ଚେଷ୍ଟା କରୁନି। ଇଏ ଏସି ହଲ୍ ଭିତରେ ବସିକି ତର୍ଜମା କରୁଛନ୍ତି। ଆରେ, ସେମିତି କଲେ ହେବ ନାହିଁ। ଇଏ ମଶା ଉତ୍ପତ୍ତି ସ୍ଥଳ କେଉଁ କେଉଁ ଜାଗାରେ, କେଉଁ କେଉଁ ଏରିଆରେ ଆକ୍ରାନ୍ତ ହେଉଛନ୍ତି ଅଧିକା ସଂଖ୍ୟା, ଇଏ ହଟସ୍ପଟ୍ ଏରିଆକୁ ତଦାରଖ କରିବା ସହିତ ସମସ୍ତ ଅଞ୍ଚଳରେ ପ୍ରତିକାର ମଧ୍ୟ କରିବା ଆବଶ୍ୟକତା ଅଛି।
ବିଏମ୍ସି କାର୍ଯ୍ୟାଳୟ ଘେରିବା ସହ ବଢ଼ୁଥିବା ଡେଙ୍ଗୁର ନିୟନ୍ତ୍ରଣରେ ବିଏମ୍ସି ବିଫଳ ହେଉଥିବା ଅଭିଯୋଗ କରି ବିଜେପିର ହାଲ୍ଲାବୋଲ। ମେୟର ଓ କମିଶନରଙ୍କ ବିରୋଧରେ ଗର୍ଜିଲେ ବିଜେପି। ବିଏମ୍ସି କାର୍ଯ୍ୟାଳୟ ଭିତରକୁ ମଶା ଧୂଆଁ ଛାଡ଼ିଛନ୍ତି ବିଜେପି ନେତା। ଗତ କିଛି ଦିନ ଧରି ରାଜଧାନୀରେ ଡେଙ୍ଗୁର ରୋଗ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଜେପି ବାରମ୍ବାର ବିଏମ୍ସିକୁ ଘେରାଉ ସହ ଡେଙ୍ଗୁ ମୁକାବିଲାରେ ବିଏମ୍ସି ବିଫଳ ହେଉଥିବା ବୋଲି ଅଭିଯୋଗ କରିଆସୁଛି। ଏବେ ବିଏମ୍ସି କାର୍ଯ୍ୟାଳୟକୁ ମଶା ଧୂଆଁ ଛାଡ଼ିବା ସହ ସହରର ପ୍ରତି ଗଳିକନ୍ଦିକୁ ଯାଇ ମଶା ଧୂଆଁ ଛାଡ଼ିବ ଦାବି କରିଛି ବିଏମ୍ସି।
ନାଇଁ, ଦେଖନ୍ତୁ, ଏଇଟା ଆମର ଦ୍ୱିତୀୟ ଥର ଆନ୍ଦୋଳନ ବା ବିକ୍ଷୋଭ ହେଉଛି ଦ୍ୱିତୀୟ ଥର। ଦେଢ଼ ମାସ ତଳେ ଆମେ ଆସିଥିଲୁ, ବିଏମ୍ସି ମେୟର, ବିଏମ୍ସି କମିଶନରକୁ ସୂଚେଇ ମଧ୍ୟ ଦେଇଥିଲୁ, ବର୍ଷା ଦିନ ଆସିଲାଣି, ଆପଣ ୱାର୍ଡ଼ରେ ଅଳିଆ ଯାହା ଅଛି ଅଳିଆ ଫଳିଆ ସଫା କରନ୍ତୁ ଏବଂ ପାଣି କେଉଁଠି ଜମିବାକୁ ଦିଅନ୍ତୁ ନାହିଁ, ଡ୍ରେନେଜ୍ ଗୁଡ଼ିକ ପୁରା କ୍ଲିନ୍ କରନ୍ତୁ। ମେୟର କ'ଣ କହିଲେ? ଆମେ ପୁରା ତତ୍ପର ଅଛୁ, ଏଥର ପାଣି କାହା ଘରେ ପଶିବ ନାହିଁ, ଏଥର ପାଣି କେଉଁଠି ଜମିବ ନାହିଁ, ମଶା ବଂଶ ବୃଦ୍ଧି ହେବ ନାହିଁ, ମଶାକୁ ପୁରା ସମୂଳେ ଉତ୍ପାଟନ କରିବୁ, ଡେଙ୍ଗୁ ଏଥର ହେବ ନାହିଁ। ଏଇ କଥା କହିଥିଲେ ଦେଢ଼ ମାସ 2 ମାସ ପୂର୍ବରୁ। ତ ତାଙ୍କ କଥା ଆଉ କାମରେ ମୋତେ ଦେଖୁଛି, ରାଜ୍ୟ ସରକାର ଯାହା, ବିଏମ୍ସି କମିଶନର, ବିଏମ୍ସି ମେୟର ମଧ୍ୟ ସେଇଆ, ଠିକ୍ ଓଲଟା। ଯାହା କହୁଛନ୍ତି ଠିକ୍ ତାର ଓଲଟା କରୁଛନ୍ତି। ଦେଢ଼ ମାସ ପରେ ଆଜି ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ବାହାରୁଛନ୍ତି, ହସ୍ପିଟାଲରେ ବେଡ଼୍ ନାହିଁ, ହସ୍ପିଟାଲରେ ସିଟ୍ ନାହିଁ। ଦୁଃଖର ବିଷୟ, ରାଜ୍ୟ ରାଜଧାନୀର ଏ ବିକଳ ଚିତ୍ର ଦେଖିଲେ ଦୁଃଖ ଲାଗୁଛି। ରାଜଧାନୀରେ ଡେଙ୍ଗୁ ରୋଗୀ ପ୍ରତି ବର୍ଷ ବାହାରୁଛନ୍ତି ଏବଂ ଏଥର ତାହା ଡବଲ ହେଇଛି। ତଥାପି ୟାଙ୍କର ନିଦ ଭାଙ୍ଗି ନାହିଁ। ଡେଙ୍ଗୁ ରୋଗୀଙ୍କ ପାଇଁ ବେଡ଼୍ ନାହିଁ। କେଉଁଠି ନା କେଉଁଠି ଡକ୍ଟର ଚାହୁଁଛନ୍ତି ଯେଉଁ ରୋଗୀ ଆସୁଛନ୍ତି ଦେଖେଇକି ଘରକୁ ପଳାନ୍ତୁ, ଆଉ ଆଡ଼ମିଟ୍ ନ ହୁଅନ୍ତୁ। ଏବଂ ସେଇଥିପାଇଁ ଆଜି ବିଏମ୍ସି ମେୟରଙ୍କୁ ଆମେ ପୁଣି ଥରେ ପ୍ରଶ୍ନ କରିବାକୁ ଆସିଥିଲୁ।
ଏବେ ବିଏମ୍ସି କାର୍ଯ୍ୟାଳୟକୁ ମଶା ଧୂଆଁ ଛାଡ଼ିବା ସହ ସହରର ପ୍ରତି ଗଳିକନ୍ଦିକୁ ଯାଇ ମଶା ଧୂଆଁ ଛାଡ଼ିବାକୁ ଦାବି କରିଛନ୍ତି। ଏପରିକି ଭୁବନେଶ୍ୱରବାସୀଙ୍କୁ ଡେଙ୍ଗୁ ଉପହାର ଦେଉଥିବା କହି କଟାକ୍ଷ କରିଛି ବିଜେପି। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।